ନିଜେ ଅଧ୍ୟକ୍ଷ ବିକାଶ ପ୍ରିୟଙ୍କାଙ୍କୁ ଜିତାଇବା ପାଇଁ କଲେ ଖୋଲା ଅନୁରୋଧ। ସରକାର ସବୁ ପ୍ରକାର ଭୋଜି ଭାତକୁ ବାରଣ କରିଛନ୍ତି, କିନ୍ତୁ ଏ ଯନ୍ତ୍ର ବ୍ୟକ୍ତି ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଶାସକ ଦଳର ପ୍ରେମରେ ଏତେ ଉବୁଟୁବୁ ଯେ ସବୁ କଟକଣାକୁ ଫୁ କରିବସିଲେ। ଲୁଚେଇବା, ଅସ୍ୱୀକାର କରିବା କିମ୍ବା ତଦନ୍ତ ରିପୋର୍ଟକୁ ପ୍ରଭାବିତ କରିବା ପାଇଁ ଆଉ କୌଣସି ବାଟ ନଥିଲା। ଭାଇରାଲ ଭିଡିଓ ଏବଂ ଗଣମାଧ୍ୟମରେ ଖବର ଯୋଗୁଁ ଚାହିଁଲେ ବି ରାଜ୍ୟ ନିର୍ବାଚନ ଆୟୋଗ କିଛି କରିପାରିନଥାନ୍ତେ। ଶେଷକୁ ଜଣେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର ଯୋଗୁଁ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ ଏବଂ ମହାକାଳପଡ଼ା ତାରିଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିକାଶ ଦାସଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିଛି। ସେମାନଙ୍କୁ ତୁରନ୍ତ ନିଲମ୍ବନ କରି ଆୟୋଗକୁ ଜଣାଇବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆୟୁକ୍ତ। ଦ୍ୱିତୀୟ ଭଦ୍ରବ୍ୟକ୍ତି ଜଣକ ହେଲେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ। ଯେଉଁ ପୁଲିସ ଅଧିକାରୀ ସରକାରଙ୍କ କୋଭିଡ କଟକଣା ଠିକ୍ ଭାବେ ଲାଗୁ ହେଉଛି କି ନାହିଁ ଦେଖିବା କଥା, ପଞ୍ଚାୟତ ନିର୍ବାଚନ ନିରପେକ୍ଷତା ବଜାୟ ରଖୁ ରାଜ୍ୟ ନିର୍ବାଚନ ଆୟୋଗକୁ ନିର୍ବାଚନ ପରିଚାଳନାରେ ସହଯୋଗ କରିବା କଥା, ସେ ଭଦ୍ରବେଲି ଛୁଟି ଦିନରେ କଲେଜକୁ ଆସି ବି ଜଦା ପ୍ରାର୍ଥିନୀ ପ୍ରିୟଙ୍କାଙ୍କ ସପକ୍ଷରେ ପ୍ରଚାର କରି ବସିଲେ ଚାରି ସରକାରୀ ଅଧିକାରୀ। ପ୍ରଥମତଃ କରୋନା କାରଣରୁ ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଇଛନ୍ତି ସରକାର। କଲେଜରେ ପାଠପଢ଼ା ବନ୍ଦ, ହଷ୍ଟେଲ ଖାଲି। ଏହା ତାରିଣୀ କଲେଜର ଅଧ୍ୟକ୍ଷ ବିକାଶ ଦାସଙ୍କୁ ଅଛପା ଥିଲା କି? କିନ୍ତୁ ବିଜୁ ଜନତା ଦଳ ମୋହବତରେ ଗଡ଼ ରୋମିତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରିୟଙ୍କା ସାମଲଙ୍କ ପାଇଁ ଖୋଲିଦେଲେ କଲେଜ। ହେଲା ଭୋଜି, ଜମା ହେଲେ ଶତାଧିକ ଲୋକ। ଆଉ ଚାକିରି ସମ୍ଭାବଳୀ ବାହାରେ ଓରି ସାଂଘାତିକ ଅପରାଧ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।